ମହାପ୍ରଭୁ ସେବକ ଭଗବାନଙ୍କ ଭିତରେ ଗୋଟେ ସମନ୍ୱୟ ଥାଏ। ସେବକ ତାର ସେବା ଭାବରେ ଯଦି ପ୍ରଭୁଙ୍କ ସେବା କଲା, ସେବା ଠିକ ଭାବରେ ହୋଇଥାଏ। ସେବା ଭାବ ଯେତେବେଳେ ପଳେଇବ, ସିଏ ତା ଭାବ ରହିବନି, ସେଠି ସେବା ତ୍ରୁଟି ଘଟିଥାଏ। ଏବଂ ବାରମ୍ବାର ଲିଙ୍ଗରାଜ ମହାପ୍ରଭୁଙ୍କର, ଏଡ଼େ ଠାକୁରଙ୍କର ସବୁବେଳେ ନୀତି ସେବା ପୂଜାରେ ବ୍ୟାଘାତ ଘଟୁଛି। ସେଥିପାଇଁ ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ନେବା ଦରକାର, ଆବଶ୍ୟକତା ଅଛି। ସମନ୍ୱୟ ରଖିବା ଦରକାର କରିବା ଅଛି। ସେବକମାନଙ୍କୁ ଡାକି ଯାହା ଯିଏ ମନ ଭିତରେ ଯାହା ତ ମହାପ୍ରଭୁଙ୍କ ସେବାରେ କାହିଁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଏଇଟା ତ ଠିକ ନୁହେଁ। ପୂର୍ବରୁ ଏମିତି ହେଉନଥିଲା। ତେଣୁ ତା ଭିତରେ କିଛି କାରଣ ରହିଛି, ସରକାରଙ୍କ କିଛି ଦୋଷ ରହିଥିବ, ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି, ଯୋଉ ଦ୍ୱନ୍ଦ୍ୱକୁ ସମାଧାନ ଗଭର୍ଣ୍ଣମେଣ୍ଟ କରିପାରୁନି। ତେଣୁ ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ, ସେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ତାକୁ ବିଚାର କରିକିରି ଏସବୁ ଜିନିଷଟା ଦାଣ୍ଡକୁ ସୁନ୍ଦର ନୁହେଁ, ମହାପ୍ରଭୁଙ୍କ ପ୍ରତି ଗୋଟେ ଘୋର ଅପମାନ। ଆଜି ଗୋଟେ ମକର ସଂକ୍ରାନ୍ତି, ଯଦି ପ୍ରଭୁଙ୍କର ସେବା ପୂଜା ନୀତିରେ କାମରେ ବିଭ୍ରାଟ ହବ, ଲୋକଙ୍କର ଆଧ୍ୟାତ୍ମିକ ଭାବ ଉପରେ ଗୋଟେ ବ୍ୟାଘାତ ସୃଷ୍ଟି ହବନି? ସେବକମାନେ ମଧ୍ୟ ସେମାନେ ଭାବିବା ଦରକାର, ପ୍ରଭୁଙ୍କର ସେବା କରିକିରି ତାପରେ ଯାହା କରୁଛନ୍ତି, ତାଙ୍କର ଦାବି ଅଛି କି ଉପସ୍ଥାପନ ଅଛି କି କଣ ତାଙ୍କର ଦ୍ୱନ୍ଦ୍ୱ ଅଛି, ସେ ସମାଧାନ। ପ୍ରଭୁଙ୍କର ସେବାରେ ବନ୍ଦ କରିବା, ପ୍ରଭୁଙ୍କୁ ତାଙ୍କୁ ୟୁଟିଲାଇଜ କରିବା ନିଜର ଦାବି ବିଷୟରେ, ଏହା ତ ବିଲକୁଲ ଗ୍ରହଣୀୟ ନୁହେଁ, ଠିକ ନୁହେଁ। ତେଣୁ ସରକାର ଏମିତି ବାରମ୍ବାର, ଆଜି ତ ନୂଆ ହଉନି, ମୁଁ ବର୍ଷକରେ 50 ଥର ହଉଛି ଲିଙ୍ଗରାଜ ମନ୍ଦିର ଏମିତି ବିଭ୍ରାଟ। କାହିଁକି ହଉଛି, କୋଉଥିପାଇଁ ହଉଛି? ଯଦି ହଉଛି ତାର ସମାଧାନ କାହିଁ ହେଇପାରୁନି? ସେଠି କଣ ଅସୁବିଧା ରହୁଛି ଯାହା ଫଳରେ ହେଇପାରୁନି? ଏଇଟା ତ ବିଲକୁଲ ଗ୍ରହଣୀୟ ନୁହେଁ। ଏଇଟା ଲୋକଙ୍କ ଉପରେ ବହୁତ ପ୍ରଭାବ ପଡୁଛି, ସମାଜରେ ବହୁତ ଖରାପ ପ୍ରଭାବ ପଡୁଛି। ପ୍ରଭୁଙ୍କର ସେବା ପୂଜାରେ ଏସବୁ ଖେଳ ତ ଠିକ ନୁହେଁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ମହାପ୍ରଭୁ ସେବକ ଭଗବାନଙ୍କ ଭିତରେ ଗୋଟେ ସମନ୍ୱୟ ଥାଏ। ସେବକ ତାର ସେବା ଭାବରେ ଯଦି ପ୍ରଭୁଙ୍କ ସେବା କଲା, ସେବା ଠିକ ଭାବରେ ହୋଇଥାଏ। ସେବା ଭାବ ଯେତେବେଳେ ପଳେଇବ, ସିଏ ତା ଭାବ ରହିବନି, ସେଠି ସେବା ତ୍ରୁଟି ଘଟିଥାଏ। ଏବଂ ବାରମ୍ବାର ଲିଙ୍ଗରାଜ ମହାପ୍ରଭୁଙ୍କର, ଏଡ଼େ ଠାକୁରଙ୍କର ସବୁବେଳେ ନୀତି ସେବା ପୂଜାରେ ବ୍ୟାଘାତ ଘଟୁଛି। ସେଥିପାଇଁ ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ନେବା ଦରକାର, ଆବଶ୍ୟକତା ଅଛି। ସମନ୍ୱୟ ରଖିବା ଦରକାର କରିବା ଅଛି। ସେବକମାନଙ୍କୁ ଡାକି ଯାହା ଯିଏ ମନ ଭିତରେ ଯାହା ତ ମହାପ୍ରଭୁଙ୍କ ସେବାରେ କାହିଁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ଏଇଟା ତ ଠିକ ନୁହେଁ। ପୂର୍ବରୁ ଏମିତି ହେଉନଥିଲା। ତେଣୁ ତା ଭିତରେ କିଛି କାରଣ ରହିଛି, ସରକାରଙ୍କ କିଛି ଦୋଷ ରହିଥିବ, ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ରହିଛି, ଯୋଉ ଦ୍ୱନ୍ଦ୍ୱକୁ ସମାଧାନ ଗଭର୍ଣ୍ଣମେଣ୍ଟ କରିପାରୁନି। ତେଣୁ ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ, ସେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ତାକୁ ବିଚାର କରିକିରି ଏସବୁ ଜିନିଷଟା ଦାଣ୍ଡକୁ ସୁନ୍ଦର ନୁହେଁ, ମହାପ୍ରଭୁଙ୍କ ପ୍ରତି ଗୋଟେ ଘୋର ଅପମାନ। ଆଜି ଗୋଟେ ମକର ସଂକ୍ରାନ୍ତି, ଯଦି ପ୍ରଭୁଙ୍କର ସେବା ପୂଜା ନୀତିରେ କାମରେ ବିଭ୍ରାଟ ହବ, ଲୋକଙ୍କର ଆଧ୍ୟାତ୍ମିକ ଭାବ ଉପରେ ଗୋଟେ ବ୍ୟାଘାତ ସୃଷ୍ଟି ହବନି? ସେବକମାନେ ମଧ୍ୟ ସେମାନେ ଭାବିବା ଦରକାର, ପ୍ରଭୁଙ୍କର ସେବା କରିକିରି ତାପରେ ଯାହା କରୁଛନ୍ତି, ତାଙ୍କର ଦାବି ଅଛି କି ଉପସ୍ଥାପନ ଅଛି କି କଣ ତାଙ୍କର ଦ୍ୱନ୍ଦ୍ୱ ଅଛି, ସେ ସମାଧାନ। ପ୍ରଭୁଙ୍କର ସେବାରେ ବନ୍ଦ କରିବା, ପ୍ରଭୁଙ୍କୁ ତାଙ୍କୁ ୟୁଟିଲାଇଜ କରିବା ନିଜର ଦାବି ବିଷୟରେ, ଏହା ତ ବିଲକୁଲ ଗ୍ରହଣୀୟ ନୁହେଁ, ଠିକ ନୁହେଁ। ତେଣୁ ସରକାର ଏମିତି ବାରମ୍ବାର, ଆଜି ତ ନୂଆ ହଉନି, ମୁଁ ବର୍ଷକରେ 50 ଥର ହଉଛି ଲିଙ୍ଗରାଜ ମନ୍ଦିର ଏମିତି ବିଭ୍ରାଟ। କାହିଁକି ହଉଛି, କୋଉଥିପାଇଁ ହଉଛି? ଯଦି ହଉଛି ତାର ସମାଧାନ କାହିଁ ହେଇପାରୁନି? ସେଠି କଣ ଅସୁବିଧା ରହୁଛି ଯାହା ଫଳରେ ହେଇପାରୁନି? ଏଇଟା ତ ବିଲକୁଲ ଗ୍ରହଣୀୟ ନୁହେଁ। ଏଇଟା ଲୋକଙ୍କ ଉପରେ ବହୁତ ପ୍ରଭାବ ପଡୁଛି, ସମାଜରେ ବହୁତ ଖରାପ ପ୍ରଭାବ ପଡୁଛି। ପ୍ରଭୁଙ୍କର ସେବା ପୂଜାରେ ଏସବୁ ଖେଳ ତ ଠିକ ନୁହେଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.